ଟିକେ ପରିଚୟ ଦେଲ।
ନମସ୍କାର, ଆମର ସିଙ୍ଗାରୀ ଆଜ୍ଞା।
ଆଚ୍ଛା, ନାଁଟା?
ନାଁଟା ଗଣେଶ ସିଙ୍ଗାରୀ, ଆମର ପୁଷ୍ପାଳକ ସେବା ଆଜ୍ଞା।
ଆଚ୍ଛା, ଡ୍ରେସ୍ କୋଡ୍ ଯୋଉ?
କିଛି ନାହିଁ, ଯେମିତି ଅଛି ସେମିତି ଚାଲିବ। ଡ୍ରେସ୍ କୋଡ୍ ସେ ଦକ୍ଷିଣ ଭାରତ, ଆମର ଏଠି ଡ୍ରେସ୍ କୋଡ୍ ନାହିଁ। ଆମର ଯାହାର ଯେମିତି ମନ, ତାଙ୍କ ବିବେକ ଚାହିଁଲାନି, ସେ କମ୍ ଡ୍ରେସ୍ ପିନ୍ଧିକି ଆଇଲା, ଆମେ ତାକୁ ବିରୋଧ କରିବା? ଖାଲି କଳି କଜିଆ ହବ, ରୋଜ କଳି କଜିଆ ହବ। ଯେଠି ବି ରୋକୁଥିବେ, ଭିତରକୁ ଛାଡୁଥିବେ, ରୋଜ କଳି କଜିଆ ହବ। ଏଇଆ ହବ, ଦେଖିବେ, ଏଇଆ ହବ। ଗୋଟେ ପାଇଖାନା କେମିତି ନାହିଁ ଚିନ୍ତା କଲା, ପାଇଖାନାଟା କେମିତି ତିଆରି ହବ? ଡ୍ରେସ୍ କୋଡ୍ ଚିନ୍ତା ପଡ଼ିଛି, ଡ୍ରେସ୍ କୋଡ୍ ଚିନ୍ତା। ପାଇଖାନା କୋଉଠି? ଗୋଟେ ଏକେଡ଼ା ରହେ, ଗୋଟେ ସାଇଡ୍ ରହେ, ପଛି ଉଦାର ହେଇଛି ମଝିରେ, ଜଗନ୍ନାଥକୁ ବିଷ୍ଠା ଶୁଖେଇବ?
ତଥାପି ଯଦି ଡ୍ରେସ୍ ଯୋଗେଇ ଦିଆଯାଏ, ମାନେ ଡ୍ରେସ୍ କୋଡ୍ ପାଇଁ ଯୋଉ
ଟଙ୍କା ଗୋଟେ ଖାଇଯିବେ, ଟଙ୍କା ଗୋଟେ ଖାଇଯିବେ। ଡ୍ରେସ୍ 10 ଟଙ୍କାର ଡ୍ରେସ୍ ଦେଇ 100 ଟଙ୍କା ନେଇ ପଳେଇବେ, ଏଇଆ ହବ। କିଛି ଦରକାର ନାହିଁ, ଆମର ଯେମିତି ଚାଲିଛି ସେମିତି ଚାଲିବ। ଖାଲି ରୋଜ କଳି କଜିଆ ହବ। କିଏ ମନା କରିବ? ଛୋଟ ଡ୍ରେସ୍ ପିନ୍ଧନ୍ତି, ବଡ଼ ଡ୍ରେସ୍ ପିନ୍ଧନ୍ତି।
ତଥାପି ଶ୍ରୀମନ୍ଦିରରେ ଯେହେତୁ ଭକ୍ତ ଆସୁଛନ୍ତି,
ତାଙ୍କ ମନ, ଭକ୍ତଙ୍କ ମନ, ଭକ୍ତଙ୍କର ମନ। ଭକ୍ତ ଯଦି ଚାହିଁବ ମୁଁ ପୁରା ଡ୍ରେସ୍ ପିନ୍ଧିକି ଯିବି, ପୁରା ଡ୍ରେସ୍ ପିନ୍ଧିକି ଯିବି। ଆଉ ଭକ୍ତ ଯଦି ଚାହିଁବ ମୁଁ ଛୋଟ ଡ୍ରେସ୍ ପିନ୍ଧିବି।
ନଙ୍ଗଳା ହେଇକି ଯାଇପାରିବେ କି? ଏଇଟା ଠିକ ନୁହେଁ।
ଯାଇପାରନ୍ତି କି? ନା। ଭକ୍ତଙ୍କ ମନ, ସିଏ ଯଦି କହିବେ ଆମେ ଛୋଟ ଡ୍ରେସ୍ ପିନ୍ଧିକି ଯିବୁ, ଏଠି ସେ ସବୁ ନିୟମ ନାହିଁ ଆଜ୍ଞା। ଇଏ ଗୋଟେ ଶୋ କରୁଥିବେ, ଖାଲି କଳି କଜିଆ ହବ, ରୋଜ କଳି କଜିଆ ହବ, ଦେଖିବେନି।
के ही आए हैं।
तो मंदिर को जब आप जाते हैं लोग, तो क्या ड्रेस कोड होना चाहिए आपके हिसाब से?
संस्कार के हिसाब से मंदिर जाना चाहिए।
ये जो जीन्स वगैरह पहनते हैं?
नहीं नहीं, बिल्कुल अलाउ नहीं होना चाहिए उसके लिए।
वही अभी मंदिर प्रशासन ये लागू करना चाह रहे हैं।
जी, काफी जगह लागू और हम घूमते रहते हैं सभी जगह, तो हम जी।
पुरी में भी होगा ये? तो ये कैसा जो डिसीजन?
बढ़िया।
तो क्या सिखाना चाहिए बच्चों लोगों को?
अपने देश, अपनी संस्कृति को साथ में रखना चाहिए।